ରାଇମୋହନଙ୍କ ବିବାହ ଆମୋଫାଇରେ ହୋଇଥିଲା। 1992 ଏପ୍ରିଲ 9 ତାରିଖରେ ରାଇମୋହନଙ୍କ ବିବାହ ହୋଇଥିଲା। ରାଇମୋହନ ତାଙ୍କ ପ୍ରେମିକା ରଞ୍ଜୁଙ୍କୁ ବାହା ହୋଇଥିଲେ। ଲୁଚି ଲୁଚି ପ୍ରେମ ଚିଠି ଲେଖୁଥିଲେ ରାଇମୋହନ। କିନ୍ତୁ ରାଇମୋହନଙ୍କ ଆତ୍ମହତ୍ୟା ପରେ ସମସ୍ତେ ସ୍ତବ୍ଧ। ଆମୋଫାଇର ମୁଖ୍ୟ ଯିଏ ତାଙ୍କୁ ବିବାହ କରାଇଥିଲେ, ସେ ବି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅନ୍ୟ ପାଇଁ ଉଦାହରଣ ସାଜିଥିବା ରାଇମୋହନ କାହିଁକି ଆତ୍ମହତ୍ୟା କଲେ, ସେ ରହସ୍ୟ ଉନ୍ମୋଚନ କରିବା ପାଇଁ ସେ ଦାବି କରିଛନ୍ତି। ଦ୍ୱିତୀୟକୃଷ୍ଣ ପହି ମୋ ସହଯୋଗୀ ବର୍ତ୍ତମାନ ଆମ ସହିତ ସିଧାସଳଖ ରହିଛନ୍ତି ଏବଂ ସମସ୍ତ ବନ୍ଧୁ ମଧ୍ୟ ଇଏ କଥା ରାଇମୋହନଙ୍କର ବିବାହ କଥା କହୁଥିଲେ। ଆମେ ଯେତେବେଳେ ଆଲୋଚନା କରୁଥିଲୁ, କାରଣ ସିଏ ଖଣ୍ଡାୟତ ଥିଲେ ଏବଂ ତାଙ୍କ ପତ୍ନୀ ଯେହେତୁ ବ୍ରାହ୍ମଣ ଥିଲେ ଏବଂ ଇଣ୍ଟରକାଷ୍ଟ ମ୍ୟାରେଜ ଥିଲା, ଆମୋଫାଇରେ ବିବାହ କରିଥିଲେ। କିନ୍ତୁ ଏକୁ ନେଇକି ନିଶ୍ଚିତ ଭାବରେ ଯିଏ ବିବାହ କରାଇଥିଲେ ତାଙ୍କର ସ୍ମୃତି ମଧ୍ୟ ଉଜ୍ଜୀବିତ ହେଇଥିବ, ସିଏ ମଧ୍ୟ ଜାଣିଥିବେ। କ'ଣ କହୁଛନ୍ତି ପ୍ରକୃତରେ ଏ ସମ୍ପର୍କରେ ଦ୍ୱିତୀ?
ସମସ୍ତେ କ୍ୟୁରେ ଠିଆ ହେଇଥିଲେ, ରିଲିଫ ନେଉଥିଲେ। ତେଣୁ ସିଏ ସେଇ କଥା ଉଦାହରଣ ଦେଇଥିଲେ, ଯଦି ଆପଣ ପ୍ରେମରେ ପଡ଼ିଛନ୍ତି
ଦ୍ୱିତୀୟ, ପ୍ରକୃତରେ ଯିଏ ବିବାହ କରାଇଥିଲେ, ଇଏ ଗୋଟେ ସମୟ ବହୁତ ବର୍ଷ ଅତିବାହିତ ୟା ଭିତରେ ହେଇଯାଇଛି, କିନ୍ତୁ ସ୍ମୃତି ତ ନିଶ୍ଚିତ ଭାବରେ ତାଜା ଥିବ ଏବଂ ସମ୍ପର୍କ ମଧ୍ୟ ଥିବ, ଆମେ ଆଶା କରୁଛୁ। କ'ଣ ନିଜର ସ୍ମୃତି କ'ଣ ଲେଉଟଉଥିଲେ, ସ୍ମୃତିର ପୃଷ୍ଠ ଯଦି କହିପାରିବା? ଦ୍ୱିତୀୟ, ଶୁଣିପାରୁଛନ୍ତି ଆପଣ ଆମକୁ? ଏବଂ ଇଏ ଯାହା କୁହାଯାଉଛି, ମୃତ୍ୟୁର ରହସ୍ୟ ସମସ୍ତେ ଖୋଜୁଛନ୍ତି, ଅନେକ କାରଣ ବୋଲି କୁହାଯାଉଛି, କେତେ ସେଗୁଡ଼ିକ ପ୍ରକୃତରେ ରାଇମୋହନକୁ ଆଘାତ ଦେଇଥିଲା ଏବଂ ଯେଉଁଥିପାଇଁ ଏମିତି ଗୋଟେ ଚରମ ନିଷ୍ପତ୍ତି ନେଲେ। ଦ୍ୱିତୀୟକୃଷ୍ଣ ପହି ଆମ ସହିତ ଅଛନ୍ତି। ଦ୍ୱିତୀୟ, କ'ଣ ଆମକୁ ଅଧିକ ସୂଚନା ଦେବେ?
ଛିନଛତ୍ର ହେଇଯାଇଛନ୍ତି। ମୁଁ ଆମଫୋଇରେ ଆସି ପହଞ୍ଚି ମୋର ପ୍ରେମ ବ୍ୟାପାରକୁ ପୁରା ସଜୀବକ ରଖିଲି, ତାକୁ ମହତ୍ଵ ଦେଲି ଏବଂ ଆମେ ଦୁଇ ଜଣ ଭଲ ସମ୍ପର୍କ ନେଇକି ତାକୁ ସଂସାର।
ଦେଖନ୍ତୁ, ରାଇମୋହନ ରଞ୍ଜୁକୁ ଭାରି ଭଲ ପାଉଥିଲେ ଏବଂ ପ୍ରେମ ଚିଠି ଲେଖିଥିଲେ ଏବଂ ଯେଉଁ ଆମୋଫାଇ ସଂସ୍ଥା ଅଛି, ଏ ଆମୋଫାଇ ସଂସ୍ଥାରେ ହିଁ ସେ ବିବାହ କରିଥିଲେ।
ତେଣୁ ଘର ସଂସାର ପ୍ରତ୍ୟେକ ଲୋକ ପାଇଁ ଦରକାର।
ଏବଂ କିଛି ଦୃଶ୍ୟ ମୁଁ ଟିକେ ଦେଖାଇବା ପାଇଁ ଚାହିଁବି। ଆମୋଫାଇର ଯେଉଁ ରେକର୍ଡ଼ ରହିଛି, ସେ ରେକର୍ଡ଼ ମଧ୍ୟ ଏବେ ବି ରହିଛି ଏବଂ ସେ ବିବାହ ଏଇଠି ହେଇଥିଲେ।
ଆମେ ଯେମିତି ବାହାଘର ପରେ କୌଣସି ପତ୍ନୀକୁ ଛାଡ଼ି ପୁରୁଷ ବହୁତ ସୁନାମ ଅର୍ଜନ କରିଦିଏ, ସ୍ତ୍ରୀ ମାନେ କିଏ ତ୍ୟାଗ କରିଦେଇକି ବା ଓଲଟା କରିକି, ସେଇଟା ନୁହେଁ।
ଯେହେତୁ ପ୍ରେମ ବିବାହ କରିଥିଲେ, ଘରେ ଟିକେ ପ୍ରୋବ୍ଲେମ୍ ଥିଲା, ହାଲକା ବିରୋଧ ଥିଲା, ସେଇଥିପାଇଁ ଆମୋଫାଇକୁ ଆସିକି ସଫଳ ଭାବରେ ଏଇଠି ପ୍ରେମ ବିବାହ କରିଥିଲେ।
ଫ୍ୟାମିଲି ଲାଇଫରେ ରୁହନ୍ତୁ, ଲାଲବାହାଦୁର ଶାସ୍ତ୍ରୀଙ୍କ ଭଳି ସୁନାମ ଅର୍ଜନ କରନ୍ତୁ।
ମୋ ସହଯୋଗୀ ଦୁର୍ଗାଙ୍କୁ କହିବି, ସେ ଟିକେ ଦେଖାଇବେ ଯେ କିଭଳି ଭାବରେ ସେଇଠି ପ୍ରେମ ବିବାହ କରିଥିଲେ।
ନିହାତି ଭାବରେ ଦେଖନ୍ତୁ, ଏବେ ବି ରହସ୍ୟ ରହିଛି ଆତ୍ମହତ୍ୟାକୁ ନେଇକରି।
ଏବଂ ଇଏ ରହୁଛି ସେ ବିବାହ ବେଳର ଫଟୋ, ଆପଣ ଦେଖିପାରୁଥିବେ।
ପୋଲିସ ତାର ତଦନ୍ତ ଆରମ୍ଭ କରିସାରିଛି। ଆଜି ମଧ୍ୟ ତାଙ୍କ ଘରକୁ ତାଙ୍କ ପରିବାର ବର୍ଗ ଯାଇ ମଧ୍ୟ ଏହା କିଛି ପଚରାଉଚରା କରିଛି, ବୟାନ ରେକର୍ଡ କରିଛି।
9/4/1992 ମସିହାରେ ବିବାହ କରିଥିଲେ ଏବଂ ଏ ବିବାହ ବେଳର ଦୃଶ୍ୟ, ଭାରି କୋମଳମତି ଚେହେରା ସେତେବେଳେ ଥିଲା।
ପ୍ରକୃତରେ ଆତ୍ମହତ୍ୟା ପଛର କାରଣ କ'ଣ, କ'ଣ ରହିଛି ରହସ୍ୟ, ସବୁ ଦିଗକୁ ନେଇ ଖୋଳତାଡ଼ ହେଉଛି। ଅତ୍ୟନ୍ତ ପରବର୍ତ୍ତୀ ସମୟରେ ଆଜି ପୋଲିସ ପକ୍ଷରୁ ଡିସିପି ପ୍ରତିକ୍ରିୟା ଦେବେ ଆତ୍ମହତ୍ୟା ପଛର କାରଣ କ'ଣ, କାହିଁକି ଆତ୍ମହତ୍ୟା କଲେ।
ଉଭୟ ମାନେ ବହୁତ ଯୁବସୁଲଭ ଥିଲେ ଏବଂ ବହୁତ କମ୍ ବୟସ ମଧ୍ୟ ଥିଲା ଏବଂ ସେତେବେଳେ ବିବାହ ହେଇଥିଲା। ଏବଂ ପାଖରେ ଆପଣ ଦେଖିପାରୁଥିବେ ଅଶ୍ରୁମୋଚନ ମଧ୍ୟ ଠିଆ ହେଇଛନ୍ତି। ତ ଏଭଳି ଭାବରେ ସେତେବେଳେ ଏ ପ୍ରେମ ସଫଳ ହେଇଥିଲା ଏବଂ ସେ ବିବାହ କରିଥିଲେ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅରୁଣ ସାହୁ।
ସବୁଠୁ ବଡ଼ କଥା ହେଉଛି କି ରାଇମୋହନ ସିନା ଭିଲେନ୍ ଥିଲେ, ନେଗେଟିଭ୍ କ୍ୟାରେକ୍ଟର ସବୁବେଳେ ସେ କରୁଥିଲେ, କିନ୍ତୁ ଭାରି ରୋମାଣ୍ଟିକ୍ ଥିଲେ ତାଙ୍କ ଲାଇଫ୍ରେ। ଏବଂ ଯେଉଁ ଚିଠି ଆପଣ ଦେଖୁଛନ୍ତି, ସେ ଚିଠିରେ ମଧ୍ୟ ସେ ଉଲ୍ଲେଖ କରିଛନ୍ତି ଯେ ରଞ୍ଜୁ, ମୁଁ ତୁମକୁ ଭାରି ଭଲ ପାଏ, ତୁମ କହିବା ଅନୁସାରେ ମୁଁ ଭାଙ୍ଗ ଛାଡ଼ି ଦେଇଛି ଆଉ ନିଶା ସେବନ କରୁନାହିଁ। ତାଙ୍କ ଚିଠିରେ ସେ ଉଲ୍ଲେଖ କରିଛନ୍ତି, ଯଦି ଆମ ଘର ଲୋକ ତୁମଠୁ ମୋତେ ଛଡ଼େଇ ନେବା ପାଇଁ ଚେଷ୍ଟା କରିବେ, ତାହେଲେ ମୁଁ ପ୍ରାଣ ତ୍ୟାଗ କରିବି। ସେ ଚିଠିରେ ମଧ୍ୟ ଉଲ୍ଲେଖ ରହିଛି। ତ ଏଇଠୁ ଅନୁମାନ କରନ୍ତୁ, ପରସ୍ପର ପ୍ରେମସାଥୀ ହେଇ ବଞ୍ଚିବାର ଲକ୍ଷ୍ୟ ସେମାନେ ସ୍ଥିର କରିସାରିଥିଲେ ଏବଂ ସେଭଳି ଭାବରେ ଜୀବନ ସେମାନେ ବଞ୍ଚିବା ଆରମ୍ଭ କରିଥିଲେ। କିନ୍ତୁ ଦୁର୍ଭାଗ୍ୟ କାହିଁକି ହେଲା, କ'ଣ ହେଲା, ୟା ଭିତରେ କ'ଣ ସସ୍ପେନ୍ସ ରହିଗଲା, ଯେଉଁ ସସ୍ପେନ୍ସ ପାଇଁ ତାଙ୍କୁ ଆତ୍ମହତ୍ୟା କରିବାକୁ ପଡ଼ିଲା। ଏବଂ ଏ ଚିଠି, ଏ ମ୍ୟାରେଜ୍ ସାର୍ଟିଫିକେଟ୍ ସବୁ ବୟାନ କରୁଛି। ଆମ ସହିତ ଅଛନ୍ତି ଆମୋଫାଇର ମୁଖ୍ୟ ସାର୍। ଆପଣ ବି ସେତେବେଳେ ବହୁତ ଯୁବକ ଥିଲେ, ରାଇମୋହନ ବି ଯୁବକ ଥିଲେ। କେମିତି ପ୍ରପୋଜାଲ ଆସିଥିଲା ଆମେ ଆମୋଫାଇରେ ବିବାହ କରିବୁ ବୋଲି ସେତେବେଳେ?
ଯିଏ ପ୍ରେମରେ ପଡ଼ିଛନ୍ତି, ଯେଉଁ ପୁଅ ଝିଅ ଯୁବକ ଯୁବତୀ, ସେମାନେ ଯଦି କେଉଁଠି ସୁବିଧା ସୁଯୋଗ ପାଇବେ ନାହିଁ, ରେଲୱେ ଷ୍ଟେସନକୁ ଦୌଡ଼ିବେନି ଆତ୍ମହତ୍ୟା କରିବା ପାଇଁ, କେଉଁ ବରଗଛ ଡାଳରେ ଓହଳିବେ ମରିବେନି, ଏଇଠିକି ଆସି ବଞ୍ଚିବେ। ସେଥିପାଇଁ ଆମୋଫାଇ ସଂସ୍ଥା ଖୋଲା ହେଇଥିଲା। ଏବଂ ସେ ଇଏ ଯେଉଁ ଖୋଲା ହେଇଥିଲା ଗୋଟେ ମଞ୍ଚ, ଇଏ ମଞ୍ଚ ଉପରେ ସେ ପହଞ୍ଚିଲେ, ଆମେ ତାଙ୍କୁ ସ୍ୱାଗତ କଲୁ, ବାହାଘର କରାଗଲା। ଏବଂ ଆମେ ଦେଖିଲୁ ସେତେବେଳେ ଲଭ୍ ଲେଟର୍ର ଯୁଗ ଥିଲା, ଏବେ ମୋବାଇଲ ଆସିଲା ପରେ ସେ ଆଉ ନାହିଁ ସାର୍। ତେଣୁ ସେ ଲଭ୍ ଲେଟର୍ ପୁଳାଏ ବି ଧରିକି ଆସିଥିଲେ, ତାକୁ ପ୍ରମାଣିତ କରିବା ପାଇଁ ଯେ we are in deep love, we are in deep love, we should get married, we got them married. ତେଣୁ ତାଙ୍କୁ ବାହାଘର କରେଇଦେଲୁ ଫୁଲମାଳ ଆଦାନ ପ୍ରଦାନ କରି। ଆଉ ସେଥିରେ ବଡ଼ କଥା ହେଉଛି ତାଙ୍କର ଯେ ଅତି ଅନ୍ତରଙ୍ଗ ବନ୍ଧୁ ପ୍ରଫେସନାଲି ଅଶ୍ରୁମୋଚନ ମହାନ୍ତି ସେଠି ପ୍ରିଜାଇଡ଼ କରିଥିଲେ ସେ ବିବାହ ଉତ୍ସବରେ, ସେ ଆସିଥିଲେ। ଆଉ ତାଙ୍କର ଆଉ ଅନ୍ୟ ସାଙ୍ଗସାଥି ଆସିଥିଲେ ଯେ।
ଯେଉଁମାନଙ୍କର ସେ ବହୁତ ହେଲା ମୁଁ ଦେଖିନି, ତାଙ୍କ ନାଁ ଏସବୁ କହିପାରିବିନି, କିନ୍ତୁ ସିଏ ଗୋଟେ ବନ୍ଧୁବତ୍ସଳ ଲୋକ ରାଇମୋହନ ବାବୁ, ହସଖୁସିଆ ଲୋକ। ରୋଲ୍ ତ ଆପଣ ସିନେମାରେ ରୋଲ୍ କରିବେ, କେତେବେଳେ ବଦରାଗୀ ରୋଲ୍ କରିବେ, କେତେବେଳେ ହସୁଥିବେ, କେତେବେଳେ କ'ଣ କରିବେ, ତାଙ୍କୁ ଗୋଟେ ଭିଲେନ୍ ରୋଲ୍ ଦିଆଯାଏ, ସେ ସେତେବେଳେ ଗୋଟେ ଦୁର୍ଦ୍ଦାନ୍ତ ଟାଇପ୍ର ଦେଖନ୍ତି।
ସାର୍, ଆମକୁ ଖାଲି କୁହନ୍ତୁ।
କିନ୍ତୁ ସେ ଶାନ୍ତ ମିଜାଜର ଲୋକ, ସୁନ୍ଦର ଚରିତ୍ରର ଲୋକ। ରାଗରସ ସିନେମା ମାନେ ଫିଲ୍ମରେ ଦେଖେଇବା ପଡ଼ୁଥିବ, ରିଅଲ୍ ଲାଇଫ୍ରେ ନାହିଁ, ରିଅଲ୍ ଲାଇଫ୍ରେ ଆପଣ ଦେଖେଇବେ, ସେ ସେଠି ଥିଲା। କିନ୍ତୁ ଏଇ ଯେଉଁ 30 ବର୍ଷ ପରେ ଯେଉଁ ପିଲା ଛୁଆର ବାପା ମା ହେଲା ପରେ, ଦୁଇଟା ଝିଅଙ୍କର ବାପା ମା ହେଲା ପରେ, ସେମାନେ ଆମ୍ବିସିୟସ୍ ଝିଅ ହେଇଥିବେ, ପଢ଼ାପଢ଼ି କରୁଥିବେ, ବାପା ପଇସା ଯୋଗାଡ଼ କରିପାରିନଥିବେ, ଏତେ ଲକ୍ଷ ଟଙ୍କା ଦେଲେ ଏଠି ମୁଁ ଲ ପଢ଼ିବି, ଏତେ ଲକ୍ଷ ଟଙ୍କା ଦେଲେ ସେଇଠି ଆଉ କେଉଁ ପାଠ ପଢ଼ିବି। ବାପାଙ୍କ ହାତରେ, କାହିଁକିନା ସୁନାମି ଏ ଯେଉଁ କରୋନା ପରେ ଫିଲ୍ମ ଜଗତରେ, ସେ ଇଭେନ୍ କଳାକାର ଜଗତରେ ଯିଏ ଅଛନ୍ତି, ସେ ଆପଣଙ୍କର ନାଟକ ହେଉ, ସେ ଗାଁ ଆମର ନାହିଁ ନା।
ତାପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ ପଇସା ବି ନାହିଁ,
ତେଣୁ ସେଠି ଏ ଦିଲଦାରିଆ ଲୋକ, ଆଉ ଯଦି ଦିଲଦାରିଆ ସ୍ତ୍ରୀ ଲୋକ ପାଇଥିବେ, ଛୁଆ ପାଇବେ, ମୋ ବାପା ପଖାଳ ଭାତ ଆମକୁ ସଜନା ଶାଗ ଦେଲେ ବି ଆମେ ଖାଇକି ହସ ଖୁସିରେ ବଢ଼ିବୁ, ଏମିତି ଆଜି ପରିବେଶ ଥାନ୍ତା, ସେ ସୁଇସାଇଡ଼୍ କରିନଥାନ୍ତେ। ସେ ଅଭାବ ପଡ଼ିଯାଇଛି, ସେମାନଙ୍କ ଆଶା ଆଉ ତାଙ୍କର ଯେଉଁ ଅଭିଳାଷ ଅଛି ଯେଉଁ ପାରିନାହାନ୍ତି, ଏଇଟା ମୋତେ ଜଳ ଜଳ ହିଁ ଦେଖାହେଉଛି, ପାରିନାହାନ୍ତି।
ପୂରଣ କରିପାରିନାହାନ୍ତି।
ଆଉ ସେମାନଙ୍କ ପଛରେ ଭାଇ ବନ୍ଧୁ କୁଟୁମ୍ବ କିଏ ନାହାନ୍ତି। ଆରେ ଦୁଇଟା ଆମ୍ବିସିୟସ୍ ପିଲା ଏଇଟା ପଢ଼ିବେ, ଝିଅ ପିଲା ଦୁଇଟା ପଢ଼ିବେ, ଆମେ ପଇସା ଦେବା ରାଇମୋହନ ଭାଇ, ଏମିତି କିଏ ହାତ ବଢ଼େଇ ଦେଇନାହାନ୍ତି। ସେମାନେ ସମସ୍ତେ ମଧ୍ୟ ସେ ଅଭାବଗ୍ରସ୍ତ ଭିତରେ ଥିବେ, ଇଚ୍ଛା ହେଉଛି ଦେବା ପାଇଁ କିନ୍ତୁ ପାଖ ପକେଟ୍ ଖୋଜିଲା ବେଳକୁ ପଇସା ନାହିଁ। ଏଭଳି ଘଟଣା ଘଟିଥିବ।
ଏଇଟା କ'ଣ ଦୀର୍ଘ ଦିନ ଚିନ୍ତାର ମାନେ ଶେଷ ଷ୍ଟେଜ ନା କ୍ଷଣିକ ମୁହୂର୍ତ୍ତ?
ଇଏ ଗୋଟେ ଶେଷରେ ନାଇଁ, କ୍ଷଣିକ ମୁହୂର୍ତ୍ତ ନୁହେଁ। ଇଏ ଶୁଣନ୍ତୁ, ଇଏ ଏଇ ଯେଉଁ ଝିଅମାନେ ବଡ଼ ହେଇଗଲା ପରେ ସେମାନେ କେମିତି ଘର ସଂସାର ଭିତରକୁ ପଶିବେ, ଲଭ୍ ଜରିଆରେ ପଶିବେ। ଲଭ୍ ଜରିଆରେ ଯଦି ଠକାମି କିଏ ଯଦି ମୋ ଝିଅକୁ କିଏ ଠକିଦେଲେ, ବିଟ୍ରେ କଲେ, ସେ ଯେଉଁ ଝିଅର ଦୁଃଖକୁ ବାପା ସବୁ ହଜମ କରିବା ପାଇଁ ସେଇଟା ସମସ୍ତଙ୍କ ପାଇଁ ବଳ ନଥାଏ। ମୋ ଝିଅକୁ ଠକିଦେଲେ, ମୁଁ ରଞ୍ଜୁ ମ୍ୟାଡ଼ାମକୁ ଠକି ନଥିଲି, ମୋ ଝିଅକୁ ଠକିଦେଲେ, ଏମିତି ଆସିଥିବ ଭାବନା ନା।
ସେମିତି କିଛି ହେଇଥିବ
ଆରେ ମୁଁ 30 ବର୍ଷ ତଳେ ରଞ୍ଜୁ ମ୍ୟାଡ଼ାମକୁ ଠକି ନଥିଲି, ମୋ ଝିଅକୁ କିଏ ଠକିଦେଲେ, କ'ଣ ଏଗୁଡ଼ା ସବୁ ଘଟିଥିବ ଯେଉଁଟା ସେ ଝିଅମାନେ ପର୍ସନାଲ୍ ଲାଇଫ୍ କଥା କହିପାରିବେନି। ଆମେ ତାଙ୍କର
ସାର୍? ଏଇଟା ଆପଣ ଅଭିଜ୍ଞତାରୁ କହୁଛନ୍ତି ନା କିଛି କିଛି ରିଲେଟେଡ୍ ଜାଣିଛନ୍ତି ସାର୍?
ମୁଁ ଶୁଣନ୍ତୁ, ମୋର ତ ପ୍ରଥମେ ଆଗ ମୁଣ୍ଡକୁ ଆସିଲା, as he was alone in the house, ଏବଂ ତାଙ୍କ ସ୍ତ୍ରୀ ଦି ଝିଅ ସେମାନେ କୁଆଡ଼େ ପଳେଇ ଯାଇଥିଲେ। ଇଏ ଯଦି ଏତରଫା ଲଭ୍ କିଏ କରୁଥିବେ, ସାର୍ ଏ ଯେଉଁ ରାଇମୋହନ ବାବୁ କେତେବେଳେ କାହାକୁ ଡାକିକି ଗାଳି ଦେଇଥିବେ, ସେ ଯଦି ସେ ପିଲା ଆକ୍ରୋଶ ରଖିଥିବେ, ସେ ତାକୁ ମର୍ଡ଼ର କରିକି ଟାଙ୍ଗି ଦେଇଛନ୍ତି। ମୁଁ ଏମିତି ଭାବୁଥିଲି, କିନ୍ତୁ ପରେ ଯେଉଁ ଜାଣିଲି ବାଏ ବାଏ ଶୁଣେଇଛନ୍ତି ତାଙ୍କ ସ୍ତ୍ରୀ ଦି ଝିଅଙ୍କୁ ବାଏ ବାଏ କହିଛନ୍ତି, ମାନେ ମୁଁ ମରିବାକୁ ଯାଉଛି, ଆପଣମାନଙ୍କଠୁ ବିଦାୟ ନେଉଛି।
ନିଶ୍ଚିତ ଭାବରେ ବୀତସ୍ପୃହ ଆସିଯାଇଥିଲା ଲାଇଫରେ ଏବଂ।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅବସାଦର କଥା କହୁଛନ୍ତି, ବୀତସ୍ପୃହତା ମଧ୍ୟ କହୁଛନ୍ତି, ଅନେକ କିଛି ହତାଶା ମଧ୍ୟ କୋଉଠି ଥିଲା, କୋଉଠି ସ୍ପଷ୍ଟ ହେଉଛି। କିଛି ତ ଜାଣିଥିବେ ଆପଣ କଥା ହେଉଛନ୍ତି ଯେତେବେଳେ, କୌଣସି ପ୍ରକାର କାରଣ ହୁଏତ ଇଏ ଭିତରୁ ସତ ମଧ୍ୟ ହେଇଥାଇପାରେ। ବହୁତ ବହୁତ ଧନ୍ୟବାଦ ଦେବା ଦ୍ୱିତୀକୃଷ୍ଣ ଆପଣଙ୍କୁ ମଧ୍ୟ ଏବଂ ଆପଣ ଅତିଥି ଯିଏ ଥିଲେ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ଇଏ ସେଇ 92 ମସିହାର କଥା ଦ୍ୱିତୀ ଦେଖାଇବାକୁ ଚେଷ୍ଟା କରୁଥିଲେ। ଆମୋଫାଇରେ ନିଜେ ବିବାହ କରିଥିଲେ ଏବଂ ପ୍ରେମ ବିବାହ ହିଁ କରିଥିଲେ ରଞ୍ଜୁ, ଯାହାକୁ ବହୁତ ଭଲ ପାଉଥିଲେ। ସେତେବେଳକାର ଚିଠି ଦେଖନ୍ତୁ। ଏବେ ମଧ୍ୟ ଅନେକ ତାଙ୍କର ନିକଟ ସମ୍ପର୍କୀୟ, ତାଙ୍କ ବନ୍ଧୁମାନେ ଏବେ ବି ସେ ଭଲ ପାଇବା ତାଙ୍କ ସ୍ତ୍ରୀଙ୍କ ପାଇଁ ଅଛି ବୋଲି କୁହନ୍ତି। ତେଣୁ କାରଣ କ'ଣ, ପାରିବାରିକ ଅଶାନ୍ତି ବୋଲି କୁହାଯାଉଛି ନା ଅନ୍ୟ କିଛି, ନା କୌଣସି କିଏ ପ୍ରବର୍ତ୍ତେଇଛି, ଏସବୁ ବିଷୟରେ ନିଶ୍ଚିତ ତଦନ୍ତ ପୋଲିସ, ମଞ୍ଚେଶ୍ୱର ପୋଲିସ କରୁଛି। ତେଣୁ ୟାକୁ ନେଇକି ରହସ୍ୟ ଏବେ ବି ଅନେକ ରହିଛି ରାଇମୋହନଙ୍କର ମୃତ୍ୟୁରେ।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.